ହେଲେ କରିବିନି, ଥାଉ। କରିବିନି ଆଜି କଲା।
ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ଯେବେ ବି ଗାଁକୁ ଆସେ, ମୋତେ ଏମିତି କିଛି ମାନେ କାମ ଯେଉଁଟା କରିବା ପାଇଁ ବହୁତ ମଜା ଲାଗେ। ଏମିତି କୂଅରୁ ପାଣି କାଢ଼ିବା। ଯଦିଓ କୂଅରୁ ପାଣି କାଢ଼ିବା କିଛି ବଡ଼ କଥା ନୁହଁ, ମାନେ ଏଠି ଯେଉଁ ଆମ ଗାଁରେ ଯେଉଁ କୂଅଟା ଅଛି, ସେଥିରେ ଏମିତି ଗୋଟେ ପ୍ରକାର ଲାଗିଥିବ ଚକ ଭଳିଆ, ସେଇଠୁ ଏମିତି କାଢ଼ିଲେ ମାନେ ବହୁତ ସହଜରେ ପାଣି କାଢ଼ି ହେଇଯାଏ। ତ ସେଇଠି ମୋତେ ପାଣି କାଢ଼ିବା ପାଇଁ ବହୁତ ମଜା ଲାଗେ। ଅବଶ୍ୟ ଘରେ ମନା କରନ୍ତି, କିନ୍ତୁ ଗୋଟେରୁ ଦୁଇଟା ବାଲ୍ଟି ପାଣି କାଢ଼ିଲା ପରେ ମଜା ବାହାରି ପଡ଼େ। ତା ସହିତ ମାନେ ଗାଁକୁ ଆସିଲି ମାନେ ମୁଁ ଚୁଲିରେ କିଛି କିଛି ଜିନିଷ, ଭେଜିଟେବଲ୍ସ ହେଲା, ଏଗୁଡ଼ା ସବୁ ପୋଡ଼ିକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମାନେ ବାଇଗଣ ହେଲା, ଆଳୁ, ଏସବୁ ଜିନିଷ। ଆଉ ଗୋଟେ ଜିନିଷ ଅଛି, ମାନେ ଯାହା ହେଲେ ବି ଗୋଟେ ନଡ଼ିଆ ମୋତେ ପୋଡ଼ିକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ନଡ଼ିଆ ପୋଡ଼ା, ଯେଉଁମାନେ ଯଜ୍ଞ ଫଜ୍ଞ ହେଲେ ଯେମିତି ସେଥିରେ ପୋଡ଼ା ହେଇଥାଏ ସେଭଳିଆ। ତ ସେଥିପାଇଁ ମୁଁ କ'ଣ କରେ, ଯେବେ ବି ଗାଁକୁ ଆସେ, ଚୁଲିରେ ଗୋଟେ ନଡ଼ିଆ ବି ପୋଡ଼ିବି। ସୋ ବହୁତ ମଜାଦାର ଏକ୍ସପିରିଏନ୍ସ ଥାଏ ସବୁଥର।
କାହିଁକି?
ପୋଡ଼ି ବାବା, ପୋଡ଼ିଲି ବଢ଼ିଆ ଲାଗିବ।
ଖାଇବ?
ସମସ୍ତେ ଖାଇବା।
ମତେ ଖାଇବାର ଅଛି। ମତେ ମୁଁ ଆଳୁ ଖାଇବି। ସମସ୍ତେ ଖାଇବା।
ହଁ, ଖାଇବା।
ସମସ୍ତେ ଖାଇବା। ମୁଁ ଆଳୁ ଖାଇବି ଖାଲି। ସମସ୍ତେ ଖାଇବା। ସମସ୍ତେ ଖାଇବା। ଆଳୁ ଭଜା।
ଆଳୁ ଭଜା।
ନାଇଁ, ନାଇଁ, ନାଇଁ। ଘରକୁ କାହିଁକି? ଏଟା
ଧର ଧର। ଏ କୁଆଡ଼େ ନା ଏବେ ଏଠି ଧାର।
ବାଲୁ।
ଏ।
ବାଲୁ।
ଧୂଆଁ ହଉଛି ଯେ।
ଧୂଆଁ।
ହଁ। ଏଟା କ'ଣ? ଏଟା କ'ଣ? ଏଟା କ'ଣ?
ଧୂଆଁ।
ଧୂଆଁ, ବାସ୍। ସେ ସିଅନ, ଏଇଟା କ'ଣ ଏଇଟା?
ବିଜାନ।
ହଉ, ଚାଲ ଯିବା ଯିବା।
ଏବେ ଏଟା କେତେ ସମୟ ପଡ଼ିବ?
ଏଟା ପଡୁ, ଚାଲ ଆମେ ପଳେଇବା। ଆର କାମ ସରିଲା, ଆଉ ନାଇଁ, ଚାଲେ ଆ ଆସେ, ଆଉ ବସିବା ନାଇଁ ଏଠି।
ଏ ବାଇଗଣ।
ବାଇଗଣ ଏଠି ଜାଗା ହବ ନାହିଁ, ଚାଲେ।
ଚଲ ଚଲ।
ଚଲ ଚଲ ଚଲ। ମୁଁ ଯେବେ ବି ଗାଁକୁ ଆସେ, ସବୁଥର ମାନେ ଯାହା ହେଲେ ବି ଗୋଟେ କାମ କରିବି। କ'ଣ କହିଲେ, ବାଇଗଣ ଗୋଟେ ଚୁଲିରେ ପୋଡ଼ିବି, ଆଳୁ ଗୋଟେ ପୋଡ଼ିବି। ମାନେ ଚୁଲି ପୋଡ଼ା ବାଇଗଣ ଆଉ ଆଳୁ ସୁପର୍ବ ଲାଗେ। ଓହୋ, ଆଉ ଏଥରକ କନ୍ଦମୂଳ ବି ଆଭେଲେବୁଲ୍ ଥିଲା, ତ ଏଇଟା ବି ପୋଡ଼ିଛି। ବଢ଼ିଆ ଲାଗେନି ପଖାଳ ସାଙ୍ଗରେ ଖାଇବା? କିନ୍ତୁ ନର୍ମାଲି କ'ଣ ଏମିତି କଲେ ବି ହୁଏ, ଯଦି ମାନେ ଆଳୁକୁ ଫାଷ୍ଟ ଗୋଟା ସିଝେଇ ଦିଅନ୍ତି, ମୁଁ ଦେଖିଛି ଏମିତି। ଆଉ ତାକୁ ମାନେ ପୋଡ଼ା ଫ୍ଲେଭରଟା ଆଣିବା ପାଇଁ କ'ଣ କରନ୍ତି, ଗ୍ୟାସ୍ ଚୁଲା ଉପରେ ସେ ସିଝା ଆଳୁକୁ ଟିକେ ପୋଡ଼ି ଦିଅନ୍ତି। ବଟ୍ ଏ ଚୁଲି ବାଲା ଫ୍ଲେଭର ଆସେନି। ତାପରେ ଗୋଟେ କନ୍ଦମୂଳଟେ ପକେଇଥିଲି, କୁଆଡ଼େ ଗଲା? ୱାଓ, ଇଏ ଇଏ ଦେଖନ୍ତୁ କେମିତି ଦେଖାଯାଉଛି।